ପାରାଦୀପ ପୌରାଧ୍ୟକ୍ଷଙ୍କ ଘରକୁ ବୋମାମାଡ଼। ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କ ଘରକୁ କେହି ଦୁର୍ବୃତ୍ତ ପେଟ୍ରୋଲ ବୋମା ଫିଙ୍ଗିଥିବାର ଦେଖିବାକୁ ମିଳିଛି। ଗୋଟିଏ ସ୍କୁଟିରେ 3 ଜଣ ଯୁବକ ସନ୍ଧ୍ୟା 6:30ରୁ 7ଟା ସମୟରେ ପୌର ପରିଷଦ ଅଧ୍ୟକ୍ଷଙ୍କ ବାସଭବନ ଉପରକୁ ପେଟ୍ରୋଲ ବୋମାମାଡ଼ କରିଥିଲେ। ବୋତଲଟି ଘର କାନ୍ଥରେ ବାଜି ତଳେ ପଡ଼ି ନିଆଁ ଜଳୁଥିବା ବେଳେ ବୋତଲଗୁଡ଼ିକ ଭାଙ୍ଗି ଚାରିଆଡ଼େ ବିଛୁରି ହୋଇ ପଡ଼ିଥିବା ବେଳେ କିଛି ସମୟ ପରେ ନିଆଁ ଲିଭି ଯାଇଥିଲା। ଏଥିରେ କାହାରି କୌଣସି କ୍ଷତି ହୋଇନଥିବା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବିଳମ୍ବିତ ରାତିରେ ଜଗତସିଂହପୁର ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ ଏସ୍ପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ ଅଛନ୍ତି ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ। ବ୍ଲକିଂ ଚେକିଂ ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି ଆଉ ପୁରା ଜଗତସିଂହପୁରରେ ବି ଏବେ ଆମର ଇନଷ୍ଟ୍ରକ୍ସନ୍ ହେଇଯାଇଛି। ଏଇ କିଛି ଦିନ ପାଇଁ ଆମେ କଡ଼ାକଡ଼ି ବ୍ଲକିଂ ଚେକିଂ କରିବୁ ଏବଂ ଯଦି ମାନେ ଏସ୍କେପ୍ କରିବା ଯିଏ ବି ଥିବେ, ଯଦି ଆମକୁ କିଛି ସନ୍ଦେହରେ ଜଣାପଡ଼ୁଛି, ଡେଫିନେଟଲି ତାଙ୍କୁ ଆମେ ଧରିବୁ। CCTV footage ଆଉ ଗୁଡ଼ାକ ଆମର ଆନାଲାଇଜ୍ କରାଯାଉଛି। ଆମ କେଉଁ କେଉଁ ଏରିଆରେ ତାଙ୍କର ମୁଭମେଣ୍ଟ ରହୁଛି, ସେମାନେ କେଉଁ ଏରିଆରୁ ଆସିଲେ, କେଉଁ ଏରିଆରୁ ଗଲେ, ସେ ପୁରା ରାସ୍ତାଟା ଆମେ ଯେତେ CCTV footage ଗୁଡ଼ାକ ରହୁଛି, CCTV camera, ସମସ୍ତଙ୍କର ଫୁଟେଜ୍ ଆନାଲିସିସ୍ କରିବୁ ଆଉ ସେଇଥିରୁ ଆମକୁ ମୁଁ ଆଶା କରୁଛି କିଛି ନା କିଛି କ୍ଲୁ ବାହାରି ପଡ଼ିବ। ଏବେ ଯାଇ ଆମ ପାଖରେ କିଛି କ୍ଲୁ ନାହିଁ। ଧୀରେ ଧୀରେ ଯେମିତି ଇନଭେଷ୍ଟିଗେସନଟା ଆଗ ବଢ଼ିବ, ଆମକୁ କ୍ଲୁ ଗୁଡ଼ାକ ମିଳିବ ଆଉ ଡେଫିନେଟଲି କେସ୍ର ପର୍ଦ୍ଦାଫାଶ ହେବ।
ଆଜି ସନ୍ଧ୍ୟା 7ଟାରୁ 7ଟା 10 ଭିତରେ ମୋ ବାସସ୍ଥାନ, ମୁଁ ଯେଉଁଠି ରହୁଛି ସେଇ ଘର ଉପରେ କେହି ଦୁର୍ବୃତ୍ତ ଦୁଇଟି, ତା କ'ଣ କହୁଛନ୍ତି, ବଟଲରେ ବଟଲ ବମ୍ କି ସେମିତି କ'ଣ ଜିନିଷ ତିନୋଟି ପକେଇଛନ୍ତି। ଦୁଇଟି ବ୍ରଷ୍ଟ କରିଛି ବା ଫାଟିକି ଜଳିଛି ଆଉ ଗୋଟେ ଜଳି ନାହିଁ। ଏମିତି ଘର ମୁହଁକୁ, ଦୁଆର ମୁହଁକୁ ପକେଇଛନ୍ତି। ଏମିତି ଘଟଣା ଘଟିଛି। ଆଉ ନାଇଁ, ମୁଁ ସେମିତି କିଛି କହିପାରିବିନି କ'ଣ ପାଇଁ ଘଟିଛି। ଯିଏ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ସେ ଇନକ୍ୱାରି କଲେ ଜଣାପଡ଼ିବ, ତଦନ୍ତ ହେଲେ।
ଅନୁମାନ କ'ଣ କରୁଛନ୍ତି ପ୍ରାଥମିକ ରାଜନୈତିକ?
ନାଇଁ, ମୁଁ ସେମିତି କିଛି ଅନୁମାନ କରି କହିବା ଠିକ୍ ହେବନି। ଘଟଣା କ'ଣ ହେଇଥିବ ପୋଲିସ ତଦନ୍ତ କରୁ, ଜଣାପଡ଼ିବ।
କେତେ ଜଣ ଥିଲେ, କୁଆଡ଼େ ଆସିଲେ, କୁଆଡ଼େ ଗଲେ?
ଯାହା ପାଖରେ ଯେଉଁମାନେ ଥିଲେ ଦେଖିଛନ୍ତି, ଗୋଟିଏ ମୋଟରସାଇକେଲରେ 3 ଜଣ ଆସିଥିଲେ, ହେଲମେଟ୍ ପିନ୍ଧିଥିଲେ, ପକେଇ ହଠାତ୍ ପକେଇ ଦେଇ ଚାଲି ଯାଇଛନ୍ତି। ଆଉ ଘରେ ଝିଅ ଥିଲା, ମିସେସ୍ ଥିଲା, ଆଉ ଘରେ ଅନ୍ୟ 2 ଜଣ ଥିଲେ, ଭଉଣୀ, ତା ପୁତୁରା ସମସ୍ତେ ଥିଲେ ସେଠି।
ହେଲାଣି?
ହଁ, ମାନେ IIC inform କରିଥିଲେ, IIC ତାର ଇନକ୍ୱାରି କରୁଛନ୍ତି, ତୁରନ୍ତ ଆସି ଇନକ୍ୱାରି କରୁଛନ୍ତି। ଏଫଆଇଆର ଦେଇନି, ଦେବେ। ଆଉ ନାଇଁ, ସନ୍ଦେହ ହେଲେ ବହୁତ ଲୋକ ହେବ। ସନ୍ଦେହ ଗୋଟା ଖରାପ ଜିନିଷ। ସନ୍ଦେହ କାହିଁ କରିବା? ପୋଲିସ ତଦନ୍ତ କରୁଛି।
କିଛି ଧମକ ଫମକ ଏମିତି କିଛି?
ନାଇଁ, ସେମିତି କିଛି ନାହିଁ।